ନ୍ୟୁଜରୁମ୍ ଡିବେଟ୍କୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। କର୍ଣ୍ଣାଟକରେ ସରକାର ଗଠନ ପ୍ରସଙ୍ଗ, ସରକାର ଗଠନ ପାଇଁ ବିଜେପିକୁ ରାଜ୍ୟପାଳଙ୍କ ଆମନ୍ତ୍ରଣ ସୂଚନା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ୟେଦୁୟୁରପ୍ପା। ତେବେ 104 ଆସନ ସହିତ ବିଜେପି ସର୍ବବୃହତ ଦଳ। କର୍ଣ୍ଣାଟକରେ ସରକାର ଗଠନ ପାଇଁ ଦାବି ଜଣାଇଛି ବିଜେପି ନେତା ୟେଦୁୟୁରପ୍ପା ଦାବି ରଖିଛନ୍ତି। ତେବେ ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର ଗଠନ ପାଇଁ ଜଣାଇଛନ୍ତି ଦାବି। କର୍ଣ୍ଣାଟକରେ ସରକାର ଗଠନ ପ୍ରସଙ୍ଗ, ସରକାର ଗଠନ ପାଇଁ ବିଜେପିକୁ ରାଜ୍ୟପାଳଙ୍କ ଆମନ୍ତ୍ରଣ ସୂଚନା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ୟେଦୁୟୁରପ୍ପା। ବର୍ତ୍ତମାନର ସବୁଠୁ ବଡ଼ ଖବର, କର୍ଣ୍ଣାଟକରେ 104 ଆସନ ସହିତ ବିଜେପି ସର୍ବବୃହତ ଦଳ ଭାବରେ ଆଗରେ ରହିଛି। କର୍ଣ୍ଣାଟକରେ ସରକାର ଗଠନ ପ୍ରସଙ୍ଗରେ ବିଜେପିକୁ ରାଜ୍ୟପାଳଙ୍କ ଆମନ୍ତ୍ରଣ ସୂଚନା ମିଳୁଛି। ବର୍ତ୍ତମାନର ବଡ଼ ଖବର ଉପରେ ଆମେ ନଜର ପକାଉଛୁ। କର୍ଣ୍ଣାଟକ ନିର୍ବାଚନ କଥା, କର୍ଣ୍ଣାଟକରେ ସରକାର ଗଠନ ପ୍ରସଙ୍ଗ, ସରକାର ଗଠନ ପାଇଁ ବିଜେପିକୁ ରାଜ୍ୟପାଳଙ୍କ ଆମନ୍ତ୍ରଣ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ୟେଦୁୟୁରପ୍ପା। 104 ଆସନ ସହିତ ବିଜେପି ସର୍ବବୃହତ ଦଳ ରହିଛି କର୍ଣ୍ଣାଟକରେ। ଝୁଲା ବିଧାନସଭା ପରେ କର୍ଣ୍ଣାଟକରେ ସରକାର ଗଠନ ନେଇ ଆରମ୍ଭ ହୋଇଯାଇଛି ବଡ଼ କଷାକଷି। ସରକାର ଗଠନ ନେଇ ବିଜେପି ପୁରା ଦମରେ ଲାଗି ପଡ଼ିଛି। ଏନେଇ ବାଙ୍ଗାଲୋରରେ ଆଜି ବିଜେପି ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ କେନ୍ଦ୍ର ପର୍ଯ୍ୟବେକ୍ଷକ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରକାଶ ଜାଭଡେକର, ଜେପି ନଡ୍ଡା ଯୋଗ ଦେଇଥିଲେ। ବୈଠକରେ ବିଏସ୍ ୟେଦୁୟୁରପ୍ପାଙ୍କୁ ବିଧାୟକ ଦଳ ନେତା ନିର୍ବାଚିତ କରାଯାଇଛି। ପରେ ୟେଦୁୟୁରପ୍ପା ରାଜ୍ୟପାଳ ବାଜୁଭାଇ ଭାଲାଙ୍କୁ ସାକ୍ଷାତ କରି ସରକାର ଗଠନ ପାଇଁ ଦାବି କରିଛନ୍ତି। ବିଜେପି ସର୍ବବୃହତ ଦଳ ହୋଇଥିବାରୁ ସରକାର ଗଠନ ପାଇଁ ରାଜ୍ୟପାଳ ଆମନ୍ତ୍ରଣ କରିବା ଦରକାର ବୋଲି ୟେଦୁୟୁରପ୍ପା କହିଛନ୍ତି। ତେବେ ରାଜ୍ୟପାଳ ମଧ୍ୟ ଉଚିତ ସମୟରେ ସରକାର ଗଠନ ପାଇଁ ପଦକ୍ଷେପ ନେବେ ବୋଲି କହିଥିବା ୟେଦୁୟୁରପ୍ପା ଗଣମାଧ୍ୟମ ଆଗରେ ସୂଚନା ଦେଇଥିଲେ। ମିଳିଥିବା ସୂଚନା ହିସାବରେ ରାଜ୍ୟପାଳ ପ୍ରଥମେ ବିଜେପିକୁ ହିଁ ସରକାର ଗଠନ କରିବା ପାଇଁ ଆମନ୍ତ୍ରଣ କରିବେ। ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟପାଳ ୟେଦୁୟୁରପ୍ପାଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିପାରନ୍ତି, ଆଉ କାଲି ହିଁ ୟେଦୁୟୁରପ୍ପା ଶପଥ ଗ୍ରହଣ କରିପାରନ୍ତି। ତେବେ ବିଧାନସଭାରେ ସଂଖ୍ୟା ଗରିଷ୍ଠ ପ୍ରମାଣ ଦେବାକୁ କହିପାରନ୍ତି। ସେପଟେ ବିଜେପି, କଂଗ୍ରେସ ଆଉ ଜେଡିଏସ୍ର କିଛି ବିଧାୟକଙ୍କ ସହିତ ସମ୍ପର୍କ ମଧ୍ୟ ଆରମ୍ଭ କରିଦେଇଛି। 222ଟି ଆସନରୁ ବିଜେପି 104ଟି ଆସନ ଜିତି ସର୍ବବୃହତ ଦଳ ଭାବରେ ଉଭା ହୋଇଛି। କଂଗ୍ରେସ 78ଟି ଆସନ ଜିତିଥିବା ବେଳେ ଜେଡିଏସ୍ 38ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଗତକାଲି କଂଗ୍ରେସ ଜେଡିଏସ୍କୁ ସରକାର ଗଠନ ପାଇଁ ସମର୍ଥନ ଦେବାକୁ ଘୋଷଣା କରିଥିଲା। ପରେ ଜେଡିଏସ୍ ନେତା କୁମାରସ୍ୱାମୀ ବିଦାୟୀ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଥିଲେ। ବିଜେପି ମଧ୍ୟ ସରକାର ଗଢ଼ିବା ନେଇ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଥିଲା।
Legislature party, they have unanimously taken decision, has elected me as the legislature party leader. I have just handed over that copy to the governor and I requested him as early as possible to allow me to take oath as Chief Minister of Karnataka.
Poaching and horse trading is not BJP's business. It is what Congress and JDS are famous for. But let me tell you that their own legislators are not happy with their decision and their alliance.
ସେଭଳି ବାଙ୍ଗାଲୋରରେ କଂଗ୍ରେସ ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ ଜେଡିଏସ୍ ସହିତ ସରକାର ଗଠନ ନେଇ ଆଲୋଚନା ହୋଇଛି। ତେବେ ବୈଠକରେ 78 ନବନିର୍ବାଚିତ କଂଗ୍ରେସ ବିଧାୟକଙ୍କ ଭିତରୁ କିଛି ଅସନ୍ତୁଷ୍ଟ ବିଧାୟକ ଯୋଗ ଦେଇ ନଥିବା ଜଣାପଡ଼ିଛି। ଜେଡିଏସ୍ ସହିତ ମିଶି ସରକାର ଗଠନ ନେଇ ନିଷ୍ପତ୍ତିକୁ ଏମାନେ ବିରୋଧ କରିଥିବା ଜଣାପଡ଼ିଛି। ଦଳ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ସବୁ ବିଧାୟକ ଏକାଠି ଅଛନ୍ତି। ଜେଡିଏସ୍ ସହିତ ମିଶି ସରକାର ଗଠନ ପାଇଁ କଂଗ୍ରେସ ବିଧାୟକ ଆଶାବାଦୀ ଥିବା କହିଛନ୍ତି। ଘୋଡ଼ା ବେପାର ପାଇଁ ପ୍ରଧାନମନ୍ତ୍ରୀ ପ୍ରୋତ୍ସାହିତ କରୁଥିବା ବିଦାୟୀ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଅଭିଯୋଗ ଆଣିଛନ୍ତି। କଂଗ୍ରେସ ଜେଡିଏସ୍ ମେଣ୍ଟ ନିକଟରେ 117 ବିଧାୟକଙ୍କ ସମର୍ଥନ ଅଛି। ଆଉ ରାଜ୍ୟପାଳ ପ୍ରଥମେ ସରକାର ଗଠନ ପାଇଁ ଆମନ୍ତ୍ରଣ କରିବା ଦରକାର। କଂଗ୍ରେସ ନେତା ବିକେ ହରିପ୍ରସାଦ କହିଛନ୍ତି, ବିଜେପି କର୍ଣ୍ଣାଟକରେ ଗୋଆ ଓ ମଣିପୁର ସ୍ଥିତି ଆପଣାଇବା ପାଇଁ ଚାହୁଁଛି, ହେଲେ ବିଜେପିକୁ ସଫଳତା ମିଳିବ ନାହିଁ ବୋଲି ସେ ଶୁଣାଇ ଦେଇଛନ୍ତି।
No, we have a legislature party meeting and let us see, we have to extend the support. We have to extend the support to JDS leadership. The legislature party can take place. The JDS leadership has also full faith in their MLAs.
That in spite of all efforts being made by Bharatiya Janata Party and the central government to bring the MLAs, no MLAs.
BJP is known for all horse trading business. It's not new. They have done it in Manipur, they have done it in Arunachal, they have done it in Goa. They are trying here. I think they will not succeed in this.
ବାଙ୍ଗାଲୋରରେ ବସିଥିବା ଜେଡିଏସ୍ ବିଧାୟକ ଦଳ ବୈଠକରେ ଏଚଡି କୁମାରସ୍ୱାମୀ ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି। ପରେ ସରକାର ଗଠନ ନେଇ କୁମାରସ୍ୱାମୀ ରାଜ୍ୟପାଳଙ୍କୁ ଭେଟିବେ। କଂଗ୍ରେସ ସହିତ ମିଶି ଜେଡିଏସ୍ ସରକାର ଗଠନ ନେଇ ରାଜ୍ୟପାଳଙ୍କ ନିକଟରେ ଦାବି କରିବ। ଆଜି ସନ୍ଧ୍ୟାରେ ଉଭୟ କର୍ଣ୍ଣାଟକ କଂଗ୍ରେସ ସଭାପତି ଏବଂ କୁମାରସ୍ୱାମୀ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇବେ। ଜେଡିଏସ୍ ବିଧାୟକଙ୍କୁ ବିଜେପି ପକ୍ଷରୁ 100 କୋଟି ଟଙ୍କା ଓ ମନ୍ତ୍ରୀ ପଦର ପ୍ରଲୋଭନ ଦେଖାଇଛି ବୋଲି କହିଛନ୍ତି କୁମାରସ୍ୱାମୀ। ଏହା ବିଜେପିର କଳାଧନ କି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। କୁମାରସ୍ୱାମୀଙ୍କ ଅଭିଯୋଗକୁ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଖଣ୍ଡନ କରିଛନ୍ତି। ସରକାର ଗଠନ ନେଇ ଉଭୟ ବିଜେପି, କଂଗ୍ରେସ ଏବଂ ଜେଡିଏସ୍ ଦାବି କରିଥିବାରୁ ଏବେ ସମସ୍ତଙ୍କ ନଜର ରହିଛି ରାଜ୍ୟପାଳଙ୍କ ଉପରେ। ରାଜ୍ୟପାଳ କାହାକୁ ସରକାର ଗଠନ କରିବା ପାଇଁ ନିମନ୍ତ୍ରଣ କରୁଛନ୍ତି ତାହା ଉପରେ ହିଁ ସମସ୍ତଙ୍କ ନଜର।
What they offer, I don't know, but they are trying to call.
They have approached BJP.
But our peoples are not responding.
GT Deve Gowda and other leaders are unhappy because they fought against Siddaramaiah and now you're joining hands with them.
Example, our Shira MLA, Sri Satyanarayana is standing here only. Himself got the experience.
He got a call.
Yeah. So far he rejected that. He has rejected that.
What was the offer?
They are all very loyal to our party.
What is BJP offer?
What was the offer?
No, no offer. They have not said anything. They want to pull it. Pull BJP, but they are not supported.
Top BJP leaders has approached to party chief also.
Yeah. But no need to say all those things.
କର୍ଣ୍ଣାଟକରେ ଉପୁଜିଥିବା ରାଜନୈତିକ ପରିସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ଅତିରିକ୍ତ ସଲିସିଟର ଜେନେରାଲ ସଲି ସରାବାଜି।
I can see the constitutional position. The governor has to invite the leader of the single largest party to form the government. And with the condition that he should prove his majority on the floor of the House, not the lawns of the Raj Bhavan, on the floor of the House. Within a short time, 7 days or 10 days, because more time is given than horse trading takes place. If he fails to do so, then the leader of the coalition party is the next person to be invited